ନଜର ପକାଇବା ଆଜିର ଇତିହାସ ଉପରେ। 1879 ଅକ୍ଟୋବର 22ରେ ବ୍ରିଟିଶ ସରକାର ମହାରାଷ୍ଟ୍ରର ବାସୁଦେବ ବଳବନ୍ତଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିଥିଲେ। ଏହା ପୂର୍ବରୁ ଭାରତର କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୁଦ୍ଧରେ ଏହି ମାମଲା ହୋଇନଥିଲା। ଗୋରା ସରକାର ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହ ସଂଗଠନ ଗଠନ କରିବାରେ ବାସୁଦେବ ଥିଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। 1963 ମସିହା ଆଜିର ଦିନରେ ଜାତି ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା ଭାକ୍ରା ଡ୍ୟାମ୍। ପଞ୍ଜାବର ସତଲୁଜ ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ ସେଚ ଓ ବିଦ୍ୟୁତ୍ ଉତ୍ପାଦନ କାର୍ଯ୍ୟରେ ବ୍ୟବହାର ହୋଇଆସୁଛି। ଏହି ବହୁମୁଖ୍ୟ ଜଳ ଡ୍ୟାମ୍ର ଉଚ୍ଚତା 740 ଫୁଟ। ଏହା ଦେଶର ଦ୍ୱିତୀୟ ଉଚ୍ଚତମ ଡ୍ୟାମ୍ ରୂପେ ପରିଚିତ। ସେଦିନ ଥିଲା 2016 ମସିହା ଅକ୍ଟୋବର 22 ତାରିଖ, ମାନେ ଆଜିର ଦିନ। ଭାରତୀୟ କବାଡି ଦଳ ବିଶ୍ୱକପ୍ ବିଜୟୀ ହେବାର ଗୌରବ ହାସଲ କରିଥିଲା। ଫାଇନାଲ ମ୍ୟାଚ୍ ଭାରତ ଓ ଇରାନ ମଧ୍ୟରେ ହୋଇଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧ ଭାଗ ଇରାନ ସପକ୍ଷରେ ଥିଲା। ଦ୍ୱିତୀୟାର୍ଦ୍ଧ ଭାଗରେ ଭାରତୀୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ।